ନମସ୍ତେ, ଜୟ ଜଗନ୍ନାଥ। ଅତି ଅମୃତମୟ ଭାବରେ ଶ୍ରବଣ କରିବା ଏକ ହୃଦୟସ୍ପର୍ଶୀ କାହାଣୀ। ଆପଣ ଆଗରୁ ଅନେକ ଭିଡ଼ିଓ ଦେଖିଥିବେ, କିନ୍ତୁ ଆଜିର ଭିଡ଼ିଓଟି ଆପଣଙ୍କ ଜୀବନ ରେଖାକୁ, ଆପଣଙ୍କ ଭାଗ୍ୟ ରେଖାକୁ ନିଶ୍ଚୟ ବଦଳାଇ ଦେବ ବୋଲି ମୋର ଆଶା ବିଶ୍ୱାସ। ଆପଣମାନଙ୍କୁ ବିନମ୍ର ନିବେଦନ, ଏ ଅମୃତମୟ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଜଣେ ପଣ୍ଡିତ କାଶୀରେ 14 ବର୍ଷ ବେଦ ବେଦାନ୍ତ ଅଧ୍ୟୟନ କରି ନିଜ ଗ୍ରାମକୁ ଫେରିଥାଏ। ନିଜର ପଣ୍ଡିତଗିରିରେ ସେ ଅଞ୍ଚଳରେ ବେଶ ଜଣାଶୁଣା ଥାନ୍ତି ପଣ୍ଡିତ ଜଣଙ୍କ। ଥରେ ପଣ୍ଡିତଙ୍କ ପାଖରେ ଆସି ଜଣେ ଚାଷୀ ପହଞ୍ଚିଗଲେ। ଜଣେ ଚାଷୀ ଆସି ପଣ୍ଡିତକୁ ବିନମ୍ରତାର ସହିତ ପ୍ରଣାମ ପୂର୍ବକ କହିଲେ, ହେ ପଣ୍ଡିତ ମହାଶୟ, ଏ ଅଞ୍ଚଳରେ ଆପଣଙ୍କୁ ସମସ୍ତେ ଜାଣନ୍ତି, ଆପଣ ଜଣେ ମହାନ ବିଦ୍ୱାନ, ଆପଣ ବେଦ ବେଦାନ୍ତ ଅଧ୍ୟୟନ କରିଛନ୍ତି, କିନ୍ତୁ ମୋ ଜୀବନରେ ଗୋଟିଏ ଶଙ୍କା ଅଛି। ଆପଣ ଯଦି ମୋତେ ପରମିସନ୍ ଦେବେ, ମୁଁ ତାହେଲେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିପାରିବି। ପଣ୍ଡିତ ଜଣ କହିଲେ, ନିଶ୍ଚୟ ପଚାରନ୍ତୁ। ନା, ହେ ପଣ୍ଡିତ ମହାଶୟ, ମୁଁ ଜାଣିବାକୁ ଚାହୁଁଛି ପାପର ଗୁରୁ କିଏ? ମଣିଷ ଯେଉଁ ପାପ କର୍ମ କରୁଛି, ଏ ପାପ କର୍ମର ଗୁରୁ କିଏ? ମଣିଷ ତ ପୁଣ୍ୟ ଶିଖାଏ, ଅନେକ କଥା ଶିକ୍ଷା ଦିଅନ୍ତି, କିନ୍ତୁ ଏ ପାପର ଗୁରୁ କିଏ? ପଣ୍ଡିତ ଜଣକ ଏ କଥାରେ ଶଙ୍କାରେ ପଡ଼ିଗଲେ। କହିଲେ, ସତେ ତ ମୁଁ ଏ 14 ବର୍ଷର ଏଇ କାଶୀରେ ବେଦ ବେଦାନ୍ତ ଅଧ୍ୟୟନ କଲି, ତଥାପି ମୋତେ ତ ଜଣା ନାହିଁ ପାପର ଗୁରୁ କିଏ। ତାହେଲେ ମୋତେ ଅନେକ ଦିନ ଆହୁରି ମଧ୍ୟ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏଇ କଥା ଚିନ୍ତା କରି ପଣ୍ଡିତ ଜଣକ ପୁଣି କାଶୀ ଫେରିଗଲେ। କାଶୀରେ ପହଞ୍ଚିକିରି ଅନେକ ଗୁରୁମାନଙ୍କୁ, ଅନେକ ଆଚାର୍ଯ୍ୟମାନଙ୍କୁ ତାଙ୍କ ଭିତରେ ଥିବା ପ୍ରଶ୍ନକୁ ପଚାରୁଥାନ୍ତି, ପାପର ଗୁରୁ କିଏ? କିନ୍ତୁ ପଣ୍ଡିତଙ୍କୁ କେହି ଜଣେ ତାଙ୍କ ଶଙ୍କାର ସମାଧାନ କରିପାରୁନଥାନ୍ତି କି ପାପର ଗୁରୁ କିଏ। ଅନେକ ଦିନ ଏମିତି ବୁଲି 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 ଥରେ ଦେଖିଲେ ଜଣେ ବେଶ୍ୟାଙ୍କୁ। ବେଶ୍ୟା ଦେଖିଲେ ଜଣେ ପଣ୍ଡିତ ମନ ଦୁଃଖରେ ବସିଛନ୍ତି। ବେଶ୍ୟା ଜଣକ ଆସି ପଚାରିଲେ, ହେ ପଣ୍ଡିତ ମହାଶୟ, ଆପଣ ମନ ଦୁଃଖରେ କାହିଁ ବସିଛ? ପଣ୍ଡିତ ଜଣକ କହିଲେ, ମୋ ମନରେ ଗୋଟିଏ ପ୍ରଶ୍ନ ଅଛି, ସେ ପ୍ରଶ୍ନର ସେ ଶଙ୍କାର କେହି ସମାଧାନ କରିପାରୁନାହାନ୍ତି। ବେଶ୍ୟା ଜଣକ କହିଲେ, ଯଦି ମୋତେ ଆପଣ ଆପଣଙ୍କ ପ୍ରଶ୍ନ ପଚାରି ପାରନ୍ତି, ତାହେଲେ ମୁଁ ନିଶ୍ଚୟ ଚେଷ୍ଟା କରିବି ଶଙ୍କାର ସମାଧାନ କରିବା ପାଇଁ। ପଣ୍ଡିତ ଜଣକ ହସିଲେ। ପଣ୍ଡିତ ଜଣକ ହସିକରି ବେଶ୍ୟାଙ୍କୁ କହିଲେ, ମୋର ପ୍ରଶ୍ନ ହେଉଛି ପାପର ଗୁରୁ କିଏ? ଏ କଥା ଶୁଣି ସାରିଲା ପରେ ବେଶ୍ୟା ଜଣକ ହସିଲେ, କହିଲେ, ମୁଁ ନିଶ୍ଚୟ ଆପଣଙ୍କ ଶଙ୍କାର ସମାଧାନ କରିପାରିବି, କିନ୍ତୁ ଆପଣଙ୍କୁ ମୋର କଥା ମାନିବାକୁ ପଡ଼ିବ। ନା, କ'ଣ ଆପଣଙ୍କର କଥା? ଆପଣ ମୋର ପଡ଼ିଶା ଘରେ କିଛି ଦିନ ରହିବାକୁ ପଡ଼ିବ। ଯଦି ଆପଣ ମୋ ପଡ଼ିଶା ଘରେ କିଛି ଦିନ ରହନ୍ତି, ତାହେଲେ ମୁଁ ନିଶ୍ଚୟ ଆପଣ ଶଙ୍କାର ସମାଧାନ କରିପାରିବି। ପ୍ରଶ୍ନର ଉତ୍ତର ପାଇବା ପାଇଁ ବ୍ୟଗ୍ର ଥିବା ପଣ୍ଡିତ ଜଣକ ବେଶ୍ୟା କଥାକୁ ସ୍ୱୀକାର କରି ବେଶ୍ୟାର ଘର ପାଖରେ ପଡ଼ୋଶୀ ହେଇକି ରହିଲେ। ପଣ୍ଡିତଙ୍କର ନିୟମ କାନୁନ ଥାଏ, କାହା ହାତରୁ ଖାଇବେନି, ନୂଆ ବାସନରେ ଖାଇବେ, ନୂତନ ବସ୍ତ୍ର ପିନ୍ଧିବେ, କାହା ଘରେ ରହିବେନି, ଏକାକୀ ରହିବେ, ଏକାକୀ ସାଧନ ଜୀବନଯାପନ କରିବେ। ଅନେକ ଦିନ ବେଶ୍ୟା ଘର ପାଖରେ ରହିଲା ପରେ ତାଙ୍କର ଖାଇବା ପିଇବାରେ ଅସୁବିଧା ହେଲା। ବେଶ୍ୟା ଜଣକ ବିନମ୍ରତାର ସହିତ ପ୍ରଶ୍ନ ପଚାରିଲେ, ହେ ପଣ୍ଡିତ ମହାଶୟ, ଆପଣ ଯଦି ଖାଇବା ପିଇବାରେ ହଇରାଣ ହେଉଛନ୍ତି, ଆପଣ ଯଦି ମୋତେ ଟିକେ କୃପା କରିବେ, ତାହେଲେ ମୁଁ ଆପଣଙ୍କ ଖାଦ୍ୟ ପାନୀୟର ବ୍ୟବସ୍ଥା କରିପାରିବି। ଆପଣଙ୍କ ପାଇଁ ନୂଆ ବାସନ କିଣି ଆଣିଛି, ଆପଣଙ୍କୁ ନୂଆ ବାସନରେ ଆପଣଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବି। ପଣ୍ଡିତ ଜଣକ ଶଙ୍କାରେ ପଡ଼ିଗଲେ, କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ପ୍ରତ୍ୟେକ ଦିନ ଆପଣଙ୍କୁ ଦକ୍ଷିଣା ସ୍ୱରୂପ 5 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଦେବି। ଖାଦ୍ୟ ସହିତ 5 ଗୋଟି ସ୍ୱର୍ଣ୍ଣ ମୁଦ୍ରାର ଦକ୍ଷିଣା ପାଇବେ। ଇଏ କଥା ଶୁଣି ସାରିଲା ପରେ ପଣ୍ଡିତ ବିଚାର କଲେ, ଆରେ ମୋତେ 5 ଗୋଟି, ପ୍ରତ୍ୟେକ ଦିନ 5 ଗୋଟି ଖାଦ୍ୟ ସହିତ ସ୍ୱର୍ଣ୍ଣ ମୁଦ୍ରା ମିଳିବ, ଇଏ ସୁଯୋଗ ଯଦି ମୁଁ ହାତ ଛଡ଼ା କରିଦେବି, ତାହେଲେ ମୁଁ ଗୋଟେ ବୋକା ହେଇଯିବି। ଏ 5 ଗୋଟି ସ୍ୱର୍ଣ୍ଣ ମୁଦ୍ରା ପାଇବା ଆଶାରେ ପଣ୍ଡିତ ଜଣକ ବେଶ୍ୟାକୁ ହଁ ମାରିଦେଲେ। ଆଉ ତହିଁ ପରଦିନ ବେଶ୍ୟା ଅତି ସୁନ୍ଦର ଭାବରେ ନୂତନ ବାସନରେ ସମସ୍ତ ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରି ଆସି ପଣ୍ଡିତ ଘରେ ପହଞ୍ଚିଗଲେ। ପଣ୍ଡିତ କହିଲେ, ତମକୁ କିଏ ଦେଖିନାହାନ୍ତି? ନା, କେହି ଦେଖିନାହାନ୍ତି। ନା, ଆଜିଠୁ ତମେ ଯେଉଁ ଖାଦ୍ୟ ନେଇ ଆସିବ, ଯେମିତି କେହି ନ ଦେଖନ୍ତି ତମେ ମୋ ଘରକୁ ଆସୁଛ ବୋଲି, ନହେଲେ ମୋ ଜୀବନରେ କଳଙ୍କ ଲାଗିଯିବ। ଏକଥା ଶୁଣିକରି ବେଶ୍ୟା ଜଣକ ହସିଲେ ଆଉ ସାଙ୍ଗେ ସାଙ୍ଗେ ନୂତନ ବସ୍ତ୍ରରେ ପ୍ରସ୍ତୁତ କରିଥିବା ବ୍ୟଞ୍ଜନକୁ ଗୋଟିଏ ଥାଳିରେ, ସୁନ୍ଦର ଥାଳିରେ ବାଢ଼ିଦେଲେ। ବାଢ଼ିକିରି ଗୋଟିଏ ଆସନ ପକାଇଦେଲେ। ପଣ୍ଡିତ ଜଣକ ଆସନରେ ବସେଇଲେ ଆଉ ପ୍ରସାଦକୁ ନେଇକରି ପଣ୍ଡିତଙ୍କ ଆଗରେ ଥୋଇଲେ। କିଛି ସମୟ ପରେ ପୁଣି ନେଇ ଆସିଲେ। ପଣ୍ଡିତ କହିଲେ, କ'ଣ ମୋ ସହିତ ଖେଳୁଛ ନା କ'ଣ? ପ୍ରସାଦ ମୋ ଆଗରେ ଥୋଇଲ, ମୁଁ ପ୍ରସାଦ ଖାଇବାକୁ ଗଲାବେଳେ ଆପଣ ପୁଣି ନେଇଯାଉଛ? ନା, ଏଇଠି ତ ତୁମ ପ୍ରଶ୍ନର ଉତ୍ତର ଅଛି। ତୁମ ପ୍ରଶ୍ନର କ'ଣ ଥିଲା? ପାପର ଗୁରୁ କିଏ? ପାପର ଗୁରୁ ହେଉଛି ଲୋଭ। ତମର କେତେ ନିୟମ ଥିଲା, ତମେ କାହା ଘରେ ଖାଇବନି, କେଉଁ ନାରୀକୁ ସ୍ପର୍ଶ କରିବନି, କାହା ହାତରେ ରୋଷେଇ ହେଲେ ଖାଇବନି, ନିଜେ ରୋଷେଇ କରି ଖାଇବ। କିନ୍ତୁ ଆଜି 5ଟି ସ୍ୱର୍ଣ୍ଣ ମୁଦ୍ରାର ଲୋଭରେ ପଡ଼ିକିରି ଆଜି ଆପଣ ଜଣେ ବେଶ୍ୟା ହାତରୁ ଖାଦ୍ୟ ଗ୍ରହଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଗଲେଣି। ଆପଣଙ୍କର ପ୍ରଶ୍ନ ଥିଲା ନା, ଇଏ ପାପର ଗୁରୁ କିଏ? ଲୋଭ ହେଉଛି ପାପର ଗୁରୁ, ଆସକ୍ତ ହେଉଛି ପାପର ଗୁରୁ। ଯାହା ଭିତରେ ଆସକ୍ତ ଭାବ ଆସେ, ଯାହା ଭିତରେ ଲୋଭ ଆସେ, ଏଇ ଲୋଭ ହିଁ ମଣିଷକୁ ତଳକୁ ତଳକୁ ନେଇଯାଏ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଅର୍ଜୁନକୁ କହିଲେ, ତ୍ରିବିଧମ ନରକେ ସ୍ୱେଦମ ଦ୍ୱାର ନାଶନମାତ୍ମନଃ କାମ କ୍ରୋଧ ତଥା ଲୋଭମ ତସ୍ମାତ୍ ଏତତ୍ରୟ ତ୍ୟଜ୍ୟତ। ମଣିଷ ନର୍କରେ ପଡ଼ିବା ପାଇଁ ତିନିଟା ଦ୍ୱାର, କାମ କ୍ରୋଧ ଲୋଭ ତିନି ନରକର ଦ୍ୱାର। ପ୍ରାଣପ୍ରିୟ ଗୁରୁଦେବ ବାବା ବୈକୁଣ୍ଠ ବ୍ରହ୍ମଚାରୀ ଅତି ଅମୃତମୟ ଭାବରେ ଲେଖିଲେ, କାମ କ୍ରୋଧ ଲୋଭ ତିନି ନରକର ଦ୍ୱାର। ଗୀତାରେ ଭଗବାନ କହିଲେ ତ୍ରିବିଧମ ନରକେ ସ୍ୱେଦମ, ନର୍କରେ ପଡ଼ିବା ପାଇଁ ତିନିଟା ବାଟ କ'ଣ ନା କାମ କ୍ରୋଧ ଲୋଭ। ଇଏ ତିନିଟାକୁ ତସ୍ମାତ୍ ଏବେଠାରୁ ଏତତ୍ତୟ ତ୍ୟଜ୍ୟତ, ଏବେଠାରୁ ପରିତ୍ୟାଗ କରିବାକୁ ପଡ଼ିବ। ଜଣେ ପଣ୍ଡିତ ଭିତରେ ଇଏ କାମ କ୍ରୋଧ ଲୋଭ ଯଦି ରହିବ, ସେ ନର୍କ ଗତି ପ୍ରାପ୍ତ ହେବ। ତେଣୁକରି ପାପର ଗୁରୁ ହେଉଛନ୍ତି ଲୋଭ, ପାପର ଗୁରୁ ହେଉଛି ଆସକ୍ତ ଭାବ, ପାପର ଗୁରୁ ହେଉଛି କାମିନୀ ଆଉ କାଞ୍ଚନ। ମଣିଷ ଯଦି କାମିନୀ ଆଉ କାଞ୍ଚନ ପ୍ରତି ଆସକ୍ତ ହେଲା, ମଣିଷ ଯଦି ଲୋଭରେ ମୋହଗ୍ରସ୍ତ ହେଲା, ତାହେଲେ ତାହା ହେଉଛି ତା ପାଇଁ ପାପର ଗୁରୁ। ତେଣୁକରି ମଣିଷ ସେତେବେଳେ ପାପ କରେ ଯେତେବେଳେ ସେ ଲୋଭୀ ହେଇଯାଏ, ସେ ଆସକ୍ତ ହେଇଯାଏ, ସେ ଇନ୍ଦ୍ରିୟ ଲାଳସାରେ ବଶୀଭୂତ ହେଇଯାଏ, ଷଡ଼ ରିପୁମାନେ ତାକୁ ଆକର୍ଷିତ କରିଦିଅନ୍ତି। ତେଣୁକରି ହେ ସଜ୍ଜନମାନେ, ଆପଣମାନେ ସବୁବେଳେ ଏ ନର୍କକୁ ଯେଉଁ ତିନିଟା ବାଟ, କାମ କ୍ରୋଧ ଆଉ ଲୋଭ, ଏ ତିନିଟାରୁ ସାଙ୍ଗେ ସାଙ୍ଗେ ଦୂରେଇ ରୁହନ୍ତୁ। ନହେଲେ ଯେଉଁ ଭାଗବତ ଭଗବାନ ଯେଉଁ ଅତି ସୁନ୍ଦର ଭାବରେ ଅବଗାହନ କଲେ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ, ଅନେକ ଜନ୍ମର ତପସ୍ୟା ଫଳରେ ଆମକୁ ଯେଉଁ ଦୁର୍ଲଭ ମଣିଷ ଶରୀରଟିଏ ମିଳିଛି, ଆକୁ ଆମେ କ'ଣ କରିବା? ଇଏ କାମ କ୍ରୋଧ ଲୋଭ ଯୋଗୁଁ ଅକାରଣରେ ଇଏ ଦୁର୍ଲଭ ମଣିଷ ଜନ୍ମକୁ ଆମେ ନଷ୍ଟ କରିଦେବା। ତେଣୁକରି ଆପଣଙ୍କର ଇଏ ଦୁର୍ଲଭ ମଣିଷ ଜୀବନ ଜଗତର କଲ୍ୟାଣରେ ଲାଗୁ, ଏ ସମାଜର କଲ୍ୟାଣରେ ଲାଗୁ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କାହାଣୀକୁ ଏଠି ବିରାମ ଦେବା ପୂର୍ବରୁ ଆପଣଙ୍କୁ ବିନମ୍ର ନିବେଦନ, ଏ ଅମୃତମୟ କାହାଣୀକୁ ସମାଜରେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। କାହିଁକି ନା ସମାଜରେ କେବଳ ଆପଣ ଭଲ ହେଲେ, ମୁଁ ଭଲ ହେଲେ ସମାଜ ଭଲ ହେବନି, ଆମେ ସମସ୍ତେ ଭଲ ହେଲେ ଏ ସମାଜ ଭଲ ହେବ। ଗୋଟିଏ ଗୋଟିଏ ସେୟାର, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ହିଁ ଆପଣଙ୍କ ଭାଗ୍ୟ ରକ୍ଷାକୁ ଏ ସମାଜକୁ ନିଶ୍ଚୟ ରାମ ରାଜ୍ୟରେ ପରିଣତ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣଙ୍କ ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।